ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଆଳରେ ବିଜେଡିର ପାୱାର ଶୋ। ମାଳମାଳ ନେତା ଓ ହଜାର ହଜାର କର୍ମୀଙ୍କୁ ଠୁଳ କରି 24 ନିର୍ବାଚନ ପ୍ରସ୍ତୁତିର ଭିତ୍ତି ପକାଇଲା କି ଦଳ? 19 ଭଳି କପି ପେଷ୍ଟ କାର୍ଯ୍ୟକ୍ରମ, ମିଳିଥିବା ସମ୍ମାନକୁ କିଣା ଆୱାର୍ଡ କହି କଟାକ୍ଷ କଲେ ବିରୋଧୀ। ନବୀନଙ୍କୁ ଧରି ବିଜେଡିର ଶକ୍ତି ପ୍ରଦର୍ଶନ ବେଳେ 7 ଘଣ୍ଟା ଅଣନିଶ୍ୱାସୀ ଜନତା। ରାଜଧାନୀର ସବୁ ପ୍ରମୁଖ ରାସ୍ତାରେ ସାଂଘାତିକ ଟ୍ରାଫିକ ଜାମ୍। ଫସିଲା ଆମ୍ବୁଲାନ୍ସ, ହୀନସ୍ତା ଯାତ୍ରୀ। ମେୟର କହିଲେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁ ଅସୁବିଧା ହଜମ କରିଦେଲେ ଲୋକେ। ଓଡ଼ିଶାରେ ମିଶନ 24 ସଫଳ ଲାଗି ବିଜେପିର ରଣନୀତି। ବୁଥ୍ ସ୍ତରରେ ସଂଗଠନ ସଶକ୍ତ ପାଇଁ କ୍ଷେତ୍ରୀୟ ପ୍ରଭାରୀ ବଂଶଲଙ୍କ ଗୁରୁମନ୍ତ୍ର। ଫୋକସରେ ଦଳ ଜିତିଥିବା ଲୋକସଭାର 100 ଓ ବିଧାନସଭାର 25 ବୁଥ୍। 29ରୁ ନଡ୍ଡାଙ୍କ ଦୁଇଦିନିଆ ଗସ୍ତ ପାଇଁ ପ୍ରସ୍ତୁତ ବୁଥ୍ରେ। ଚାଷୀଙ୍କ ସହ ଚାଲବାଜି। ରାଜ୍ୟର ଚାରି ସଫଳ କୃଷକଙ୍କୁ ଚକମା ଦେଇ ଆନ୍ତର୍ଜାତିକ କୃଷି କାର୍ଯ୍ୟକ୍ରମ ଫ୍ଲୋରିଏଡ୍ ଏକ୍ସପୋରେ ଯୋଗ ଦେବାକୁ ନେଦରଲାଣ୍ଡସ୍ ଯିବେ ତିନି ପ୍ରଶାସନିକ ଅଧିକାରୀ। ଏଣେ ମନୋନୀତ ଚାଷୀଙ୍କୁ କେମିତି ମିଳିଲାନି ଭିସା, ଉଠିଲା ପ୍ରଶ୍ନ। ବର୍ଷା ତାଣ୍ଡବରେ କଲବଲ IT ନଗରୀକୁ ଟ୍ରାକ୍ଟର ସାହା। ବେଙ୍ଗାଲୁରୁରେ ଜଳ ଯନ୍ତ୍ରଣାର ମାଳ ମାଳ ଚିତ୍ର, 5 ମୃତ, କ୍ଷତିଗ୍ରସ୍ତ 20,000ରୁ ଅଧିକ ଗାଡ଼ି। ପାଣିପାଗ ବିଭାଗ କହିଲା, 90 ବର୍ଷ ଭିତରେ ତୃତୀୟ ବଡ଼ ବର୍ଷାର ସମ୍ମୁଖୀନ ହୋଇଛି ସହର। କରୋନା ବିରୋଧରେ ଲଢ଼େଇ ପାଇଁ ଆସିଲା ଆଉ ଏକ ଅସ୍ତ୍ର। ଭାରତ ବାୟୋଟେକ୍ ନାଜାଲ ଭ୍ୟାକ୍ସିନକୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଅନୁମତି। 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯାଇପାରିବ ଟିକା। ସେପଟେ ଏଇ ମାସ 30ରେ ସରୁଛି ମାଗଣା ବୁଷ୍ଟର ଡୋଜ୍ ଅବଧି। ଏବଂ ଅସହାୟଙ୍କ ସାହା ଗଞ୍ଜାମର ବୃଦ୍ଧ ମଧୁସୂଦନ ପାତ୍ର। ଲୁନାରେ 350 କିଲୋମିଟର ଆସି ଭଦ୍ରକରେ ବାପା ମା ଛେଉଣ୍ଡ ଦୁଇ ପିଲାଙ୍କୁ ଦେଲେ ଆର୍ଥିକ ସହାୟତା। ପୂର୍ବରୁ କୋଭିଡ ବେଳେ ବି ସାଜିଥିଲେ ଅନେକଙ୍କ ପାଇଁ ଦେବଦୂତ।